ବଲାଙ୍ଗୀର ସହରର ରେଲୱେ ଷ୍ଟେସନ ରୋଡରେ ଥିବା ହୋଟେଲ ଗୋଲ୍ଡେନ ଇନ୍ ଉପରେ ଗତ ବିଳମ୍ବିତ ରାତିରେ ଚଢ଼ାଉ କରିଥିଲା ବଲାଙ୍ଗୀର ପୋଲିସ। କୌଣସି ସୂତ୍ରରୁ ଏହି ହୋଟେଲର 205 ନମ୍ବର ରୁମ୍ରେ ଜୁଆ ଖେଳ ଚାଲିଥିବା ସମ୍ପର୍କରେ ସୂଚନା ମିଳିବା ପରେ ବଲାଙ୍ଗୀର ଟାଉନ୍ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗତ ରାତି ପ୍ରାୟ 11ଟା ସମୟରେ ତାବଡ଼ତୋଡ଼ ଚଢ଼ାଉ କରି 7 ଜଣ ଜୁଆଡ଼ିଙ୍କୁ ଏହି ମାମଲାରେ ଗିରଫ କରିଥିଲା। ଏହି ମାମଲା ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ। ଦିଆଯାଇଥିବା ସୂଚନା ଅନୁସାରେ, ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ଏବେ ଜୁଆ ଓ ନିଶା କାରବାରକୁ ରୋକିବା ପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ବେଳେ ଏହି କ୍ରମରେ ଗତକାଲି ରାତିରେ ହୋଟେଲ ଗୋଲ୍ଡେନ ଇନ୍ ଉପରେ ଅଚାନକ ଚଢ଼ାଉ କରିଥିଲା ବଲାଙ୍ଗୀର ଟାଉନ୍ ପୋଲିସ। ଏହି ଚଢ଼ାଉରେ ପୋଲିସ ବଲାଙ୍ଗୀର ବ୍ରାହ୍ମଣପଡ଼ା ଓ ବରପାଲିପଡ଼ାର 7 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 3 ସେଟ୍ ତାସ୍ କାର୍ଡ, ଗୋଟିଏ ହୋଣ୍ଡା ଆକ୍ଟିଭା କାର୍, ଗୋଟିଏ ୟାମାହା ଏଫ୍ଜେଡ୍ ମୋଟର ସାଇକେଲ, 7ଟି ମୋବାଇଲ ଫୋନ୍ ଓ ନଗଦ 1,88,300 ଟଙ୍କା ଜବତ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ବରପାଲିପଡ଼ାର ବୀରେନ୍ଦ୍ର କୁମାର ମିଶ୍ର, ବୟସ 44, ବ୍ରାହ୍ମଣପଡ଼ାର ରଞ୍ଜନ ମହାନନ୍ଦିଆ, ବୟସ 45, ସ୍ୱରୂପ ମହାକୁଡ଼, ବୟସ 28, ବିଭୂତି ଭୂଷଣ ମିଶ୍ର, ବୟସ 32, ଜୟକୃଷ୍ଣ ସ୍ୱାଇଁ, ବୟସ 28, ମୁକେଶ ଓରଫ କରମ କୁକରେଜା, ବୟସ 32 ଓ କୈଳାସ ବେରିହା, ବୟସ 32। ଏହି ଚଢ଼ାଉରେ ଟାଉନ୍ ଥାନା ଆଇଆଇସି ଶ୍ରୀ ମନବୋଧଙ୍କ ସହ ଏସ୍ଆଇ ବି ବିଶ୍ୱାଳ, ଏନ୍ କେ ଭୋଇ, ଏଏସ୍ଆଇ ଏମ୍ ପ୍ରଧାନଙ୍କ ସହ ପୋଲିସ କର୍ମଚାରୀମାନେ ସାମିଲ ଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ତୋଫାନ ବାଗ।
ଦେଖନ୍ତୁ, ଆମର ଯେଉଁ ଜୁଆ ମଦ ଉପରେ ଆମର ଏସ୍ ପି ବଲାଙ୍ଗୀର ସାହେବଙ୍କର ଗୋଟେ ଏବେ ନିର୍ଦ୍ଦେଶ ରହିଛି ଏବଂ ଡ୍ରାଇଭ୍ ଚାଲିଛି ଆମର ଟୋଟାଲ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଏବଂ ସେଇ ଇଏରେ ଗତକାଲି ଗୋଟେ ଆମର ଟାଉନ୍ ଆଇସିଙ୍କ ପାଖରେ ଗୋଟେ ଖବର ଆସିଥିଲା ଯେ ଆମର ଗୋଲ୍ଡେନ୍ ଇନ୍ ଯେଉଁ ହୋଟେଲ ଅଛି ଆମର ରେଲୱେ ଷ୍ଟେସନ ରାସ୍ତାରେ, ସେଇଠି କିଛି ଜୁଆଡ଼ି ଜୁଆ ଖେଳୁଛନ୍ତି ବୋଲି ଆଉ ବହୁତ ଗୁଡ଼ିଏ ଟଙ୍କା ତାଙ୍କର ଜୁଆ ଲାଗିଛି ବୋଲି। ସେଥିରେ ତାଙ୍କ ଟିମ୍ ଚଢ଼ଉ କରିଥିଲେ ଏବଂ 7 ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରିଥିଲେ ଏବଂ ସେ ଜାଗାରେ ଏବଂ ସିଜ୍ ହେଇଥିଲା ଟୋଟାଲ ତିନିଟା ସେଟ୍ ପ୍ଲେଇଂ କାର୍ଡ଼, 1,88,300 ଟଙ୍କା, ଗୋଟେ ଆକ୍ଟିଭା ଗାଡ଼ି, ଗୋଟେ ୟାମାହା ଏଫଜେଡ୍ ଆଉ ସାତଟା ମୋବାଇଲ ଫୋନ୍ ଟୋଟାଲ ସିଜ୍ ହେଇଛି। ସେମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଆଉ ଆଜି ଫରୱାର୍ଡ଼ ହେବେ। ଆଉ ଯେଉଁ 7 ଜଣ ରହିଛନ୍ତି, ସମସ୍ତେ ବ୍ରାହ୍ମଣପଡ଼ାର ଅଛନ୍ତି ଏବଂ ଏଇ ବଲାଙ୍ଗୀର ଟାଉନର ଅଛନ୍ତି ଏବଂ ତାଙ୍କର ଆଗରୁ ବି ସେମିତି ଜୁଆ ଫୁଆ ଖେଳୁଥିଲେ, ତେବେ ଖବର ରହିକି ରହିଛି। ଦେଖନ୍ତୁ, ଯେହେତୁ ହୋଟେଲରେ ଦେଇଛି, ନିଶ୍ଚିତ ଭାବରେ ଆମର ତଦନ୍ତ ସମୟରେ ସେଇଟା ବି ଆମେ ତଦନ୍ତ ପରିସରଭୁକ୍ତ କରିବୁ। ହୋଟେଲ ମାଲିକର ଇନଭଲଭମେଣ୍ଟ କିଛି ଅଛି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଗରୁ କହିଲି, ଏଇଟା ଗୋଟେ ଆମର ଡ୍ରାଇଭ୍ ଚାଲିଛି ଜୁଆ ଏବଂ ନିଶା କାରବାର ଉପରେ ଏବଂ ଏସ୍ ପି ବଲାଙ୍ଗୀର ସାହେବଙ୍କ କଡ଼ା ନିର୍ଦ୍ଦେଶ ବି ରହିଛି, ଏଇଟା ଯେଉଁଠି ଜୁଆ ଏବଂ ନିଶା କାରବାର ଚାଲିଛି, ତାପରେ ଚଢ଼ଉ କରିବା ପାଇଁ ସମସ୍ତ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।